ପୁଣି ଥରେ ମୁହଁ ଖୋଲିଲେ ବୋହୂର ବୁଢ଼ୀମା। ହଁ, ବୁଢ଼ୀ ମାଉସୀ କହୁଛନ୍ତି, ଜୋଇଁଟା ପୁରା ମାଙ୍କଡ଼ ମୁହାଁ। ମୋ ନାତୁଣୀଟେ ଭାରି ସୁନ୍ଦରୀ, ତା ମୁହଁ ଦେଖିବାକୁ ଗୋରା ଦାଉ ଦାଉ, ଆଉ ସେ ପୁରା ଜହ୍ନ ପରି ସୁନ୍ଦରୀ। କିନ୍ତୁ ସେ ଜୋଇଁଟା ପୁରା ମୁଗୁନି ପଥର, ପୁରା ଆଲକାତ୍ରା କଳା। ହଁ, ତାକୁ ଦେଖିକି ମୋ ଝିଅ ଡରିଯାଇଛି, ମୋ ନାତୁଣୀ ଡରିଗଲା ସେ ଭଳିଆ ମୁହଁ ଦେଖିକି। ବେଦୀରେ କ'ଣ କହିବ, ଲୋକ ଲଜ୍ଜା ହେବ ବୋଲି, କାଳେ ବାହାଘରରେ ବେଶୀ ଗଣ୍ଡଗୋଳ ହେବ ବୋଲି ସେ ଡରିକି ବେଦୀରେ ବସିଗଲା। ଆଉ ବାହାଘର ସରୁ ସରୁ ସେଠାରୁ ପଳେଇ ଆସିଲା, କାରଣ ସେ ଜୋଇଁ ଠକେଇ ଦେଇଛି। ହଁ, ପୁତୁରାର ଫଟୋ ଦେଖେଇଛି, ପୁତୁରାକୁ ଛିଡ଼ା ବି କରିଥିଲା ଆମମାନଙ୍କ ସାମ୍ନାରେ ଯେ ଏଇ ପୁଅ ସହିତ ବାହାଘର ହେବ ତମ ଝିଅର। କିନ୍ତୁ ବାହା ବେଦୀରେ ବସିଲା ଦାଦା, ପୁତୁରା ଗାୟବ। ହଁ, ଦାଦା ବାହା ହେଉଛି ନୂଆ ଝିଅକୁ। କଅଁଳି ବୟସର ଝିଅକୁ ଦେଖି ମନ ଆଉ ସମ୍ଭାଳି ପାରିଲାନି ଦାଦାର। ପୁତୁରାକୁ ଦେଖେଇ ନିଜେ ବସିଗଲା ବାହା ବେଦୀରେ। ଆଉ ଝିଅ ବରକୁ ଦେଖି ଡରିରେ ଛାନିଆ ହୋଇଗଲା। କହିଲା, ଯାହା ହେଉଛି ହଉ, ଦୁନିଆ ମୋତେ ଯାହା କହୁଛି କହୁ, ମୋର କିଛି ଫରକ ପଡ଼ିବନି। ମୁଁ କିନ୍ତୁ ଯଦି ବାହା ହେବି ତ ଗୋଟେ ଭେଣ୍ଡିଆ ଟୋକାକୁ ବାହା ହେବି। ମୋ ବୟସ ଅଛି, ମୁଁ ଦେଖିବାକୁ ସୁନ୍ଦର, ମୋତେ କ'ଣ ପାଇଁକି ଏଇ ବୁଢ଼ା ବର ସହିତ ବାହାଘର କଲ ବୋଲି କହି ମୁଣ୍ଡ ପିଟି ପିଟି କାନ୍ଦୁଛି ଝିଅ। ଆଉ ସେପଟେ ମଧ୍ୟ ପୁତୁରା ଚୁପ୍ ହେଇ କେଉଁ ଜାଗାରୁ ଫେରାର ହୋଇଯାଇଛି। ହଁ, ସେ ଘର ପାଖରେ ବି ଦେଖିବାକୁ ମିଳୁନି ଯେଉଁ ପୁଅକୁ ଝିଅ ଘର ଲୋକ ଦେଖିଥିଲେ, ଯେଉଁ ପୁଅର ଫଟୋ ଏଇ ଝିଅର ବୁଢ଼ୀ ମାଉସୀ ଦେଖୁଥିଲେ। ଟିକେ ଶୁଣନ୍ତୁ ଏଇ ବୁଢ଼ୀ ମାଉସୀ ଜଣକ କ'ଣ କହୁଛନ୍ତି।
ବୋପା ଗଲା, ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଆଣିଲେ, ଏଠି ସମସ୍ତେ ରାଜି ହେଲେ। ଏଠି ବି ବନ୍ଧୁବାନ୍ଧବ 15 ଜଣ ଖଣ୍ଡେ ଯାଇଥିଲେ, ପୁଣି ଗାଁ ଗଣ୍ଡାରୁ 10-15 ଜଣ ସବୁ ଯାଇଥିଲେ। ସବୁ ଠିକ। କଣ କଲା ସେ ଭଗବାନଙ୍କୁ ଗୋଚର।
ପୁଅକୁ ବାହାଘର ହେଇଛି, ସେଇ ପୁଅକୁ ଦେଖେଇଥିଲେ ତ?
ନାଇଁ, ସେ ତ ମାଙ୍କଡ ମୁହାଁ ଭଳିଆ ଆଉ।
ଦେଖେଇଥିଲେ କାହାକୁ?
ଦେଖେଇଥିଲେ, ସେ କାଗଜ ସବୁ ଆଉ ଏଠି ନାହିଁ, ସବୁ ନେଇ ହଁ।
ଆଉ ଜଣଙ୍କୁ ଦେଖେଇଥିଲେ? ଆଚ୍ଛା, ଝିଅ ଯୋଉ ସେଠୁ ଆଇଲା କଣ କହୁଛି, ତାର କଣ ପ୍ରୋବ୍ଲେମ?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି। କିନ୍ତୁ ବାପା କଣ ଯୋଗୁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା। ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିଆ ଜୋଇଁ କଲ, ଏମିତିଆ ଝିଅକୁ ଦୁନିଆ ରେଳା ହବ, ଉଠିଗଲେ ଆହୁରି ରେଳା ହବ। ତା ଭିତରେ ଆମେ ଛାଡ଼ିଲୁ, ଗଲା।
ଆଚ୍ଛା, ଝିଅ କଣ କହିଲା, କଣ ତାର ଅସୁବିଧା କଣ ହେଲା କହିଲେ?
ଅସୁବିଧା ହେଲା କଣ ଜାଣିଛ? ତାକୁ କଣ କରୁଛି ଇଏ ତ ଆଉ କିଛି କହେ ନାହିଁ। ଆଉ ଆର ତ ସେଠି ରାଜି ନାହିଁ, ଜୋଇଁର ରାଜି ନାହିଁ କି ରହିବାର ରାଜି ନାହିଁ କି ଯାହା ନାହିଁ, କାହାକୁ ଖାଏ ନାହିଁ ନା କାହାକୁ କିଛି କହେ ନାହିଁ, 3 ଦିନ ରହି।
ଶୁଣିଲେ ତ ଆଜ୍ଞା, କେମିତି ଠକେଇକି ଦାଦା ବାହା ହେଇଛି ନୂଆ ଝିଅକୁ। ହଁ, ବୟସ ଅଛି ଝିଅର, ଝିଅ କଅଁଳି ବୟସର, ଛୋଟିଆ ବୟସ, ଆଉ ଇଏ ବୁଢ଼ା 40 ବର୍ଷର। 40 ବର୍ଷର ବୁଢ଼ା ଯେତେବେଳେ 22 ବର୍ଷର ଝିଅକୁ ଦେଖିଛି, ସେତେବେଳେ ମନ ଛନଛନ ହେଇଯାଇଛି। ଆଉ ଠକେଇକି ପୁତୁରାକୁ ଲୁଚେଇ ନିଜେ ବାହା ହୋଇଯାଇଛି। ଆଉ ତା ଘର ଲୋକ ବି କହୁଛନ୍ତି, ଆମ ପୁଅ ଯାହା କରିଲା ସବୁ ଠିକ୍ କରିଲା। କିନ୍ତୁ ଝିଅ କହୁଛି, ଦୁନିଆ ମୋତେ ଯାହା କହୁଛି କହୁ, ଦୁନିଆର 2 ଦିନିଆ କଥାରେ ମୁଁ ମୋ ଜୀବନ ବର୍ବାଦ କରିବିନି। Bureau report, Biraja news.